ହାଇ ଗାଏସ୍, ଜୟ ଜଗନ୍ନାଥ। ମୁଁ ଅଭି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ତ କ'ଣ ଜାଣିଥିବେ ଥମ୍ବନେଲ ଦେଖିକି, ଆୟୁର ଆଜି birthday. Many many happy returns of the day, Mana.
Thank you so much. ଏତେ ସାରା ବେଷ୍ଟ ୱିଶେସ୍ ଆସିଛି, ବହୁତ ସାରା thank you. ଏମିତି ମୋତେ ସପୋର୍ଟ କରନ୍ତୁ। ଆଜି ବହୁତ ଦିନ ସ୍ପେଶାଲ। ଆଜି ତ ସ୍ନାନ ପୂର୍ଣ୍ଣିମା ଜାଣିଥିବେ, ବାକି 2 ତାରିଖ ଦିନ ବହୁତ କିଛି ହେଇଯାଇଛି, ଆପଣମାନେ ତ ନ୍ୟୁଜ୍ ଜାଣିଥିବେ।
ଆଜି ଜାଣିଥିବେ ବାଲେଶ୍ୱରରେ କେତେ ବଡ଼ ନ୍ୟୁଜ୍ ଆସିଛି।
କେତେ ବଡ଼ ଆକ୍ସିଡେଣ୍ଟ, ମାନେ କ'ଣ
ଆମେ ବ୍ଲାକ୍ ଡେ ହେଇଯାଇଛି। ଆମେ ଆକ୍ଚୁଆଲି
ବହୁତ ମନ କଷ୍ଟ ସମସ୍ତଙ୍କର, ମାନେ ଏତେ ସାରା ଲୋକ ମରିଛନ୍ତି, ମାନେ କହିହବନି।
ଏବେ ପର୍ଯ୍ୟନ୍ତ
ଏବେ ପର୍ଯ୍ୟନ୍ତ ତାଙ୍କର ଡେଡ୍ ବଡି ମିଳୁନାହିଁ।
ଓଡ଼ିଶାର ୱାର୍ଲଡ ରେକର୍ଡ ହେଇଗଲା ଏ ବର୍ଷ। ମାନେ ଆଉ ଆହୁରି ଆମରି ମାନେ ଘର ସାଇଡରେ ହିଁ ଟାଉନ ହଲ୍ ଯୋଉ ଶୁଣିଥିବେ, ଗଙ୍ଗାଧର କଲ୍ୟାଣ ମଣ୍ଡପ, ଏବେ ବି ବହୁତ ଲୋକ ଅଛନ୍ତି, ଡେଡ୍ ବଡି ସବୁ ଆସୁଛି।
ମାନେ କଣ ଲୋକ ଅଛନ୍ତି ଯୋଉଟା ଆହତ ମାନେ ଏତେ ହେଇଛନ୍ତି, ମାନେ କିଛି କହିହବନି।
ମାନେ ବ୍ଲାକ୍ ଡେ ହେଇଗଲା ସେଟା ପୁରା ଆମ ପାଇଁ ବହୁତ କଷ୍ଟ। ତଥାପି ଟାଇମ୍ ବାହାର କରିକି ଆଉ ବର୍ଥଡେ ଆଜି ସେଲିବ୍ରେଟ କରିବା। ଚାଲନ୍ତୁ ଲାଷ୍ଟ କରିବା ପାଇଁ, ତଥାପି କରିବା ଟିକେ, ଆପଣମାନଙ୍କୁ ଦେଖିବା ସନ୍ଧ୍ୟାରେ।
ବଟ୍ ମନେ ତ ନାହିଁ ଯେ ସେଲିବ୍ରେଟ କରିବା, ବାକି
ଚାଲନ୍ତୁ ଏବେ ଯିବା, ଟିକେ ଆଣିବା କିଛି ଜିନିଷ କିଣାକାଟି, କେକ୍ ଫେକ୍ ଆଣିବା। ଚାଲନ୍ତୁ। ଏଇଟା ହଉଛି ବଡ଼ ମେଡିକାଲ, ଏବେ ବି ଲୋକ ଆସୁଛନ୍ତି।
You can say what you want. I already know it's destiny. Maybe you should stop resisting it. I understand.
ଏଇଟା ଦେଖନ୍ତୁ ଷ୍ଟେସନ ଛକ। ଆମେ ଏବେ ଷ୍ଟ୍ରେଟ୍ ଯିବୁ, ଟ୍ରାଫିକ ଛାଡ଼ିବ ଏବେ ଟ୍ରାଫିକ। ଏବେ ମୁଁ ଚାଲିଲି କେକ୍ ଆଣିବାକୁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଟା ମୁଁ ଆସିଥିଲି କେକ୍ ନେବାକୁ, କିନ୍ତୁ ତାଙ୍କର ଆଭେଲେବୁଲ୍ ନାହିଁ, ସନ୍ଧ୍ୟାବେଳକୁ ଦେବେ। ଆଉ ଥରେ ଆସିବି ନେବାକୁ। କଟଲେଟ୍, ଭେଜ୍ କଟଲେଟ୍ ଅର୍ଡ଼ର କରିଛି। ଏଠି ଖାଲି ଭେଜ୍ ହିଁ ମିଳେ, ଆମକୁ ବି ଭେଜ୍ ଦରକାର ଆଜି ସ୍ନାନ ପୂର୍ଣ୍ଣିମା ଯେହେତୁ।
ହାଇ ଗାଇସ୍, ମାନେ ତ ସେ ଶୁଣୁଛନ୍ତି ସେ ଦୁର୍ଘଟଣା, ମାନେ ଦେଖିଲା ବେଳକୁ ବହୁତ କଷ୍ଟ ହଉଛୁ ଯେ ବି ପବିତ୍ର ସ୍ନାନ ଦିବସ ବହୁତ ବଡ଼ ଦିବସ, ବଟ୍ ତା ଆଗରୁ ହିଁ ଏସବୁ ହେଇଗଲା। ମାନେ କେତେ ବଡ଼ ଦୁର୍ଘଟଣା ବାଲେଶ୍ୱରରେ ବାହାନଗାଠାରେ ହେଲା। କେତେ ପରିବାର କେତେ ଉଜୁଡ଼ିଗଲା। କିଏ ବାପାକୁ ପୁଅ ପାଉନାହିଁ ତ କିଏ ମାତାର କୁନି ଛୁଆକୁ ଖୋଜୁଛି। ମାନେ ନ୍ୟୁଜ୍ ଦେଖି ଦେଖି କିଛି କହିପାରିବାନି। ବାସ୍ ଏତିକି କହିବି, ତାଙ୍କୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପରେ ଜଲ୍ଦି ଭଲ କରିଦିଅନ୍ତୁ ପ୍ଲିଜ୍, ଆଉ ତାଙ୍କ ପରିବାରକୁ ହେଲା ଶକ୍ତି ଦିଅନ୍ତୁ ଯେ ମାନେ ଠିକ୍ କରିଦିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ଦିଅନ୍ତୁ। ଦେଖନ୍ତୁ କେତେ ବଡ଼ ଧରଣର ହେଇଗଲା। ଆଉ ବାଲେଶ୍ୱରବାସୀଙ୍କୁ ସେଲ୍ୟୁଟ୍ ଯେ ରାତି 11ଟା ପର୍ଯ୍ୟନ୍ତ କାମ କରିଚାଲିଛନ୍ତି, ମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ସେମାନେ ହେଲା ରାତି ପର୍ଯ୍ୟନ୍ତ ଯିଏ ଗରମରେ ତଡ଼ପେ ସେମାନେ ବହୁତ ସାରା କାମ କରୁଛନ୍ତି, ତାଙ୍କୁ ଭେରି ଭେରି ସେଲ୍ୟୁଟ୍। ଆଉ ଆପଣମାନେ ବି ଚାହିଁଲେ ପାଖରେ ଥିବା କେଉଁଠି ବି ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ ପ୍ଲିଜ୍, ତାଙ୍କୁ କିଛି ସାହାଯ୍ୟ ହେଇପାରିବ। ଆଉ ପ୍ଲିଜ୍ ଯେଉଁମାନେ ବି ଯାଇକି ସେଠି ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓ କ'ଣ ପାଇଁ ତାଙ୍କୁ ସାହାଯ୍ୟ ଓଲଟା କରିପାରିବେ ଆପଣଙ୍କୁ ତାଙ୍କୁ କାମ କରିବା ପାଇଁ। ଆପଣଙ୍କ ଭିଡ଼ିଓ ଯୋଗୁଁ ଭିଡ଼ ପ୍ରଚୁର ହେଇଯାଉଛି ତ ଦେଇକି କିଛି କରି ହେଉନାହିଁ, କାମ ଟିକେ ଲେଟ୍ ହେଇଯାଉଛି। ବହୁତ ଲୋକ ଏତେ କ'ଣ ପରିବାର ଉଜୁଡ଼ିଗଲା ତ ଠିକ୍ ନାହିଁ। କରମଣ୍ଡଳ କ'ଣ ପାଇଁ ସେ ରେଳବାଇ ଦ୍ୱାରା। ଆଉ ଗୋଟେ ମାନେ ଦେଖନ୍ତୁ, ମାନେ ମଣିଷ ଜୀବନ ଗୋଟେ ଜଳବାୟୁ ପଟକା ଭଳି, କେତେବେଳେ କାହାର ହେବ କେହି କିଛି ଜାଣିନାହାନ୍ତି। ଗୋଟେ ମୁହୂର୍ତ୍ତରେ ଏସବୁ ଘଟିଗଲା, କେହି କିଛି ଜାଣିନଥିଲେ। ବାସ୍ ଏତିକି କହିବି ନା କି କେହି ରାଗ ଅଭିମାନ କେହି ପ୍ଲିଜ୍ କରନ୍ତୁନି। କ'ଣ ଆଉ କହିବି, ରାଗ ଅଭିମାନ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମଣିଷ ଜୀବନ ଆଜିକୁ ଅଛି କାଲିକୁ ନାହିଁ। ଯେତିକି ଦିନ ବାଜି ହସ ଖୁସିରେ ବିତାନ୍ତୁ, କାହାର ଉପରେ ରାଗ ଅଭିମାନ କିଛି କରନ୍ତୁନି, ବହୁତ ଖୁସିରେ ଯାଆନ୍ତୁ। ଆଉ କ'ଣ କହିବେ, ଆଉ ବେଶୀ କିଛି କ'ଣ ପାଇଁ ନା ଦୁଃଖ ଲାଗୁଛି ମୋ ବାର୍ଥଡେ, ବାକି ମୋତେ ଭଲ ଲାଗୁନି, ସେଥିପାଇଁ କୁଆଡ଼େ ବି ଯାଉନି। ସେ ଯେ ଆପଣ ଦେଖିପାରୁଥିବେ ସ୍ନାନ ପୂଜା କେମିତି କ'ଣ ହେଲା, ଦେଖେଇଲି ଛୋଟ ଭିଡ଼ିଓ। କ'ଣ ପାଇଁ ନା ମାଇଣ୍ଡ ସମସ୍ତଙ୍କ ଆପଣମାନେ ବାସୀଙ୍କର ସମସ୍ତ ବାସୀଙ୍କ କ'ଣ ପାଇଁ ନା ଏସବୁ ଇଚ୍ଛାରେ କିନ୍ତୁ କିଛି ଭଲ ଲାଗେନି। ଆଉ କ'ଣ କହିବି, କିଛି କରିପାରିବାନି। କ'ଣ ପାଇଁ ନା ଯେତେବେଳେ ଯାହା ହେବାର ଥାଏ ଆଉ ତ ଆମେ କିଛି ଫେରେଇ ପାରିବାନି, ହେଲେ ଆଉ କ'ଣ କରିପାରିବା? ବାସ୍ ଏତିକି ଦେଇପାରିବି, ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ବାସ୍ ତାଙ୍କ ଶକ୍ତି ଦିଅନ୍ତୁ, ତାଙ୍କ ଫ୍ୟାମିଲିକୁ, ତାଙ୍କ ଯିଏ ଯେଉଁଠି ଅଛନ୍ତି ତାଙ୍କୁ ପାଇଯାଆନ୍ତୁ।
ଆଜି ତାର ବର୍ଥଡେ। ଚାଲନ୍ତୁ, ତାର ଡେକୋରେସନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତାର ଡେକୋରେସନ୍, ଗୋଟେ ବେଲୁନ ଗୁଡ଼ା ଫାଟି ହେଉଛି କି ପଚା ବେଲୁନ ନେଇକି ଆସି ଫାଟି ହେଉଛି ବେଲୁନ ଗୁଡ଼ା।
ଛାଡ଼, ମୁଁ କରୁଛି।
ଟାଉନଟା ଘୁଞ୍ଚା ଗଲା କି?
Hi hello.
କରିଦେ ଟିକେ ଗଲ।
ଓ ଗୋଟେ ସୂତା ନା ବାସ୍, ଏ ସାଇଡ ସାଇଡ, ଫଟୋ ଫଟୋ ବେ ଫଟୋ।
ଖାନା ଦେ।
ବାସ୍, ନାଇସ୍ ନାଇସ୍। ତାପରେ
ପୁରା ଡାଇରେକ୍ଟ ତଳକୁ ପାଉଛି।
ନା ନା ନା, ରହିଯା ରହିଯା।
ହ୍ୟାଲୋ।
କାକିମା ସ୍ମାଇଲ୍।
ହଁ, ହ୍ୟାଲୋ। ହଁ, ମାରୁଛି।
ମୋ ସାନ କାକା ହାଇ କର, ହାଇ ହାଇ କରିଦିଅ। ସାନ କାକି ହାଇ କର। ଇଏ ମୋ ବୁଢ଼ିଆ, କଣ ଭାବୁଛ? ଏଇ ମୋ ଅଜା କାକି। ଏଇ ଇଏ ତ ମାଙ୍କଡ଼ିକୁ ଜାଣିଥିବେ ଆଗେ ଇଏ।
ବସ୍, ୟାକୁ ସମସ୍ତେ ଖୋଜୁଛନ୍ତି। ହଁ, ବାପା ଦେଖନ୍ତୁ, ତା ଗୋଡ଼ ଇଏ ହେଇଛି ବୋଲି ସେ କିଛି କରିପାରୁନାହିଁ। ହେଇ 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 ହେଇ, ଦେଖନ୍ତୁ, ହେଇ ହେଇ। ହେଇ ଦେଖନ୍ତୁ, ମାକଡ଼ି, ହେଇ ଦେଖନ୍ତୁ, ଦେଖନ୍ତୁ। ହଉ, ଖାଇଦିଅ। ଏଇଟା ଆପଣଙ୍କ ପାଇଁ କେକ୍, ଆପଣମାନେ ନିଶ୍ଚୟ ଖାଆନ୍ତୁ। ଏ ମାକଡ଼ି
ଦେଖନ୍ତୁ।
ଟିକେ ଖୁଆଇଦେ।
ଖାଇଦଉଛି।
ଆମ ବ୍ଲଗକୁ ସମସ୍ତଙ୍କୁ ହେଲା ନିଅନ୍ତୁ। ଏ ଦେଖନ୍ତୁ, ତାଙ୍କ ଗାଲରେ ମୋ ଅବସ୍ଥା ବି ଖରାପ କରୁଛନ୍ତି। ଦେଖନ୍ତୁ, ମୁଁ ଦେଖିପାରିବିନି କିନ୍ତୁ ମୋ ଅବସ୍ଥା କ'ଣ କରୁଛନ୍ତି। ମୁଁ ଆହୁରି ପୋଛି ଦେଇ ସାରିଛି, ଆହୁରି ପୋଛି ଦେଇଛି। କ'ଣ ପାଇଁ ମୋ ସବୁ ଏଲର୍ଜି ବାହାରେ। ଦେଖନ୍ତୁ, ବାହାରିଲାଣି ଅଲରେଡ଼ି। ଆଜି ବହୁତ ମସ୍ତି। ଏଇଟା ହିଁ ଆମ ଫ୍ୟାମିଲି, ଏଇଟା ହିଁ ଆମେ ଚାହୁଁଛୁ, ଗେଟ୍ ଟୁଗେଦର ଗୋଟେ ହୁଏ। ବହୁତ ଖୁସି। Thank you sir, ଏତେ ସାରା ୱିଶ୍ କରିଥିବାରୁ ବହୁତ ବହୁତ thank you, ମାନେ ଦିଲ ସେ। ଆଉ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରିନି, ବହୁତ ସରି, ବହୁତ ସରି। ମାନେ ରିପ୍ଲାଏ ଦେଇପାରିନି, ଏତେ ସାରା ୱିଶେସ୍ ଆସିଥିଲା ତ ରିପ୍ଲାଏ ଦେବା ବି ସମ୍ଭବ ନୁହଁ। ବାକି ଦିଲ ସେ thank you. ଏତେ ସାରା ଏମିତି ସପୋର୍ଟ କରିଥାନ୍ତୁ, ଆଗକୁ ଏମିତି ବଢ଼ାନ୍ତୁ। Thank you ଏତେ ସାରା, ଲଭ୍ you.